ଟେଷ୍ଟ ଭଲ ଲାଗୁଛି ତ? ଗୁଡ୍ ମର୍ଣ୍ଣିଂ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସାଙ୍ଗରେ ଅଛନ୍ତି ମୋ ବଡ଼ ଝିଅ ଶ୍ରିୟା ଆଉ ମୋର ମଝିଆ ଝିଅ ପ୍ରିୟା ପ୍ରୀତ୍ୟଙ୍କା। ତ ଆମମାନେ ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଅଫିସ୍ ଛୁଟି। ତ ଆମମାନେ ଆଜି ଯାଉଛୁ।
ମିକି ଅଛି ମୋ ପାଖରେ।
ଆଚ୍ଛା, ତ ଆମମାନେ ଆଜି ଯାଉଛୁ କୌଣସି ନା କୌଣସି ଗୋଟେ ଜାଗାରେ ଭୁବନେଶ୍ୱରରେ ମସ୍ତି କରିବୁ, ଗୋଟେ ବୁଲିକି ଗୋଟେ ରାଉଣ୍ଡ।
ଦେଖ ମୁଁ ଏଇ
ତ ଆମମାନେ ହଉ।
ଦେଖ ମୁଁ ଏଇ ଝୁଇଛି।
ଆଚ୍ଛା, ଭେରି ଗୁଡ୍। ତ ଆମେ ଚାଲିଲୁ। ତ କ'ଣ କରୁଛୁ, କ'ଣ ମସ୍ତି କରୁଛୁ, ମୁଁ ଆପଣମାନଙ୍କୁ ଜଣାଉଛି। ଷ୍ଟେ ଟ୍ୟୁନ୍। ଓ ମା, ହଁ। ଆଚ୍ଛା, ଠିକ୍ ଅଛି। ସେ ହାଏ ହାଏ କରିଦିଅ ମାମାନେ ସବୁ। ହାଏ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ବାହାରିଗଲୁ ଆମମାନେ। ପାଗ ଆଜି ବହୁତ ହି ଖରା, ସକାଳୁ ଜବରଦସ୍ତ ଖରା ହେଉଛି। ଏବେ ଜାଣିକି ଟିକେ ଛାଇ ଛାଇ ଦେଖାଗଲା, ବଟ୍ ଖରା ବହୁତ ଜୋରେ।
ବହୁତ ବଢିଆ ଲାଗୁଛି।
ଗରମ ଆଜି ପ୍ରବଳ ବାହାରେ। ତ
ଗାଡ଼ି ଆମର ଦୋକାନ ତାତିଗଲାଣି।
ସେଥିଲାଗି କାରରେ ବାହାରିଲୁ। ପ୍ଲାନିଂ ତ ଥିଲା ବାଇକ୍ରେ ଯିବା ପାଇଁ, ବଟ୍ ବାଇକ୍ରେ ଏତେ ଗରମରେ ଯିବା ପସିବଲ୍ ନଥିଲା। ତ ସେଇଲାଗି କାରରେ ବାହାରିଲୁ ଆମମାନେ। ତ ଯାଉଛୁ, କୁଆଡ଼େ ଯାଉଛୁ ଆମେ ବି ଜଣା ନାହିଁ, ବଟ୍ ହଁ, ଯୁଆଡ଼େ ବି ଯିବୁ ଆପଣମାନଙ୍କୁ ଜଣେଇବୁ। ଷ୍ଟେ ଟ୍ୟୁନ୍। ଆଉ ଭଲ ଜାଗାକୁ ଯିବୁ, ମସ୍ତି କରିବୁ, ଆସିବୁ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଖରାପ।
ମୋ ଦେହ ଖରାପ ହବ ପାଇଁ ମୁଁ ସେଇ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ୍ ଖାଇବୁନୁ?
ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ସେ ଆଇସ୍କ୍ରିମ ଫାଇସ୍କ୍ରିମ ଖାଇବିନି।
ଆଚ୍ଛା, ହଉ ହେଲା।
ମୁଁ କହେ ମୁଁ ଆଇସ୍କ୍ରିମ ଖାଇବି, ମୋ ଝିଅ ଖରାପ ହେଇଯିବ।
ଆଚ୍ଛା।
ମୁଁ ଆଇସ୍କ୍ରିମ ଖାଇଲେ ମୋ ଦେହ ଖରାପ ହେଇଯିବ।
ହଉ ହେଲା, ଆଉ ଖାଇବାନି।
ସେଇ କଥା କହି ମତେ ଖାଇବାର ଅଛି, ତୋ ଦେହ ଖରାପ ହଉ, ମୋର କଣ ଅଛି?
ହଉ, ବସ, ଆରାମସେ ବସ, ଯିବା ଆଉ।
ଦିଦି ଛୋଟ ହେଇছে, ସେଇଠିକି ଯାଉଛି। ହଁ, ଦିଦି ଛୋଟ ଥିଲା, ତୁ ଯେମିତି ସେତେବେଳେ ଜନ୍ମ ହେଇଥିଲୁ, ଦିଦି ଯେତେବେଳେ ଛୋଟ ଥିଲା। ଦିଦି ଯେତେବେଳେ ଛୋଟ ଥିଲା ସେତେବେଳେ ତୋର ମାମା ମୋ ସାଙ୍ଗରେ ଲାଗୁଥିଲା, ତୁ ଜନ୍ମ ବି ହେଇନଥିଲୁ। କାଇଁ ହେଇକି ପେଟରେ।
ତାବଡ଼ତୋଡ଼ ଖରା ପୁରା ବାହାରେ, ଏକଦମ ଜୋର ବାଲା ଖରା। ବଟ୍ ଗୋଟେ ଜିନିଷ, ବର୍ଷା ବହୁତ କମିଯାଇଛି। ଆକାଶ ଦେଖନ୍ତୁ, ଫୁଲ୍ କ୍ଲିୟର ଆଉ ବଢ଼ିଆ ଦେଖାଯାଉଛି ଆକାଶ।
ବର୍ଷା ବେଶୀ ପଡ଼ିଗଲାଣି।
ଆକାଶର ନଜାରା ବହୁତ ହି ବଢ଼ିଆ ଦେଖାଯାଉଛି।
ବର୍ଷା ଖାଇବା ମାନେ ବର୍ଷା ଆଜି ବର୍ଷା ଖାଇବା ପାଇଁ ଦରକାର।
ଆଚ୍ଛା।
ବାବା।
ହଁ।
ମୋ କାନା କହୁଛି, ଦିଦି ବାହାର ଯିବା। ବାବା।
ହଁ।
ଖୋଲା ନାହିଁ, ବସ୍ ଅଛି।
ହଁ ବା, ହଁ।
ଏବେ ମୁଁ କାନ ଆସିକି କହୁଥିଲି।
ଆଚ୍ଛା, ଠିକ୍ ଅଛି। ମୌସମ ବହୁତ ହି ବଢ଼ିଆ ଅଛି।
ବୋଉଲୋ।
ପାଗ ଏକଦମ କ୍ଲିୟର ଆଉ କ୍ଲାଉଡ ମସ୍ତ ଦେଖାଯାଉଛି।
ବାବା, ମୁଁ ଏଠି ଛାଇଛି, ମତେ ଏଠି ଦେଖାଯାଉଛି।
ହଁ।
ମୁଁ ଶୋଇ ପଇଲାଣି, ଗାଡ଼ି ଭିତରେ ଶୋଇ ପଇଲା। ମୁଁ ଦେଖିବୁ ଯାଇ। କଣ କରୁଛୁ? ଆସନି। ମୁଁ ଦେଖି ଘୁଙ୍ଗୁଡ଼ି ମାରିକି ଶୋଇ। ହଁ, ତୁ ଘୁଙ୍ଗୁଡ଼ି ମାରିକି ଶୋଇ। ନାଇଁ, ମୁଁ ସବୁବେଳେ ପତ୍ର ଖୋଲିକି ପକେଇ।
ହଉ, ଚୁପଚାପ ବସ।
ମୋ ଗୋଡ଼ ଦିଦି ଥାଇଛି।
ଏ ମାମା, ଚୁପଚାପ ବସ। ଆ ଦୁଷ୍ଟ ଛୁଆମାନଙ୍କୁ ଟିକେ ବାହାରକୁ ବୁଲେଇ ନେଇଗଲା ମାନେ ତାଙ୍କର ଘର ଭିତରେ ରହିକି ଯୋଉ ପୁରା ଚୁପଚାପ ହେଇଯାଆନ୍ତି, ବାହାରକୁ ପଳେଇଲେ ପୁରା ଫ୍ରେଶ୍। ଆଉ ପୁରା ବାଟ ଯାକ ତାଙ୍କ ବ୍ଲଗ୍ ବନେଇ ଆପଣଙ୍କୁ ଦେଖିବା ଭଳିଆ ଲାଗିବ।
हम इतने प्यारे हैं तो क्या करें, क्या करें? हम इतने प्यारे हैं तो क्या करें, क्या करें? मामा को da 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 check. No more monkeys jumping on the bed. Three monkey jumping on the bed. Down
Head.
Mama called the doctor, doctor said, no more monkey jumping on the bed.
Monkey jumping on the bed.
धोबी आएगा। जोर का।
धोबी आया,
धोबी आया, कितने कपड़े लाया,
कितने कपड़े आया, एक दो तीन चार, ऐसे ही नौ कितने कपड़े लाया, कितने कपड़े लाया, एक दो तीन चार पाँच छः।
ଆଉ thank you ଗଡ୍ ଗାଇଦେଲୁ।
Thank you, God.
Thank you, God.
ତାର ପ୍ରେୟର ସ୍କୁଲର, thank you God for everything. ଓ ଆଉ ଯୋଉ ଡକ୍ଟର ଆମ୍ବୁଲାନ୍ସ ଗାଇଦେଲୁ। ବତକ ରାନୀ ବତକ ରାନୀ ଗାଇଦେଲୁ। ବତକ ରାନୀ ବତକ ରାନୀ ମଟକ ମଟକ।
ପାଗ ବହୁତ ହି ବଢ଼ିଆ ହେଇଛି। ମାନେ ଖରା ତ ଜୋରେ ଅଛି, ବୁଲିଲେ ଖରା କାଟୁଛି।
ଖରା ବହୁତ।
ଟେମ୍ପରେଚର 36 ଡିଗ୍ରୀ ଦେଖାଉଛି। ଖରା ତ ଅଛି।
କମିଲା।
କମୁଛି ବଢୁଛି, କମୁଛି ବଢୁଛି, ଏମିତି ଆଉ ପାଗ।
ଡିସ୍କୋ ଡ୍ୟାନ୍ସ ବଢିଲା।
ଆକାଶ ବହୁତ ହି କ୍ଲିୟର।
ଫେର କମିଲା।
ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ ଅଛି, ତ ଟ୍ରାଫିକ ବି କମ୍।
ବାପରେ ବାପରେ, ଅପ୍ ବଦମାସ।
ମାମାନ।
ଆସ ଡକ୍ଟର। ମନ୍ଦିର।
ଷ୍ଟେ ଟ୍ୟୁନ୍, ଆପଣମାନଙ୍କୁ ଜଣାଉଛୁ କ'ଣ କରୁଛୁ ଆମେ।
ମନ୍ଦିର ଆସ, ମନ୍ଦିର ଆସ।
ତ ଆମେ ଆସିଯାଇଛୁ ଜନପଥ ରୋଡ଼ରେ।
ମୁଁ ଛୋଟ
ସେ କହୁଛି ଏଇଟା ତମ ଅଫିସର।
ନାଇଁ ମାମା, ମୋ ଅଫିସ ରୋଡ଼ ସିଧା, ଏଇଟା ଅଫିସ ରୋଡ଼ ନାହିଁ, ଏଇଟା ହେଉଛି ଜନପଥ।
କୋଉ କହୁଛୁ?
ତ ଆମେ ଆସିଯାଇଛୁ ଜନପଥ ରୋଡ଼ରେ, ଦେଖିବା କ'ଣ କିଛି ହାପନିଂ ହେଉଛି ଆଜି ଗାନ୍ଧୀ ଜୟନ୍ତୀରେ। ଫାଙ୍କା ଫାଙ୍କା ତ ଦେଖାଯାଉଛି। ଟାଇମ୍ ହେଇଛି କେତେଟା? 11:30।
ଅଫିସ ବୋଧେ।
ନା, ଅଫିସ ପଟେ ନୁହଁ ଏଇଟା।
କେତେଟା ବାଜିଛି?
11:30 ମାମା।
ଅଫିସ କୋଉ ଯିବୁ ବାବା?
ଅଫିସ ବହୁତ ଦୂର ସେପଟେ। ମୋ ଅଫିସରେ କ'ଣ କାମ ଅଛି କି ତୋର?
ଏଇଟା ଆମ ସ୍କୁଲ ବାଟ।
ମୁଁ
ତୁ ଜାଣିଛୁ, ଏଇଟା ଆମ ସ୍କୁଲ ବାଟ।
ମୁଁ ବି ଏଠି ଛୋଟ ଅଛି, ମୁଁ ବି ଏଠିକି ଯାଉଛି।
ହଁ ନା?
ହଁ।
ଏବେ ତୁ ବଡ ହଉନି ନା?
ମୁଁ ଏବେ ଯିବିନି, ମୁଁ
3 ବର୍ଷର ଛୁଆଟା ତୁ, ବଡ ହଉନୁ ନା ତୁ?
ହଁ।
ହଁ ନା?
ମୁଁ ଏବେ ଖାଇ ଏଠି ଆପଣ
ତାକୁ ହଲେଇ ପକେଇଲା।
ଏଇଟା ହେଉଛି ଶହୀଦନଗର ଦୁର୍ଗା ପୂଜା କମିଟିର ଇଏ। ପୂଜା ଟାଇମ୍ ପଳେଇ ହେଲାଣି, ଆଉ 10 ଦିନ ପରେ ପୂଜା, କିନ୍ତୁ ମାହୋଲ ପୁରା ଖାଁ ଖାଁ because of this corona. ଆଗରୁ ଦୁର୍ଗା ପୂଜା ହେଉଥିଲା ଯେତେବେଳେ ବହୁତ ହି ମଜା ଲାଗୁଥିଲା। ମାନେ ମାସେ ପୂର୍ବରୁ ଦୁର୍ଗା ପୂଜାର ଭାଇବ୍ସ ପୁରା ଚାଲେ, ବଟ୍ ଏବେ କିଛି ନାହିଁ। ଦିନ ଧୀରେ ଧୀରେ ପଳେଇବ, ଆଉ ଦୁର୍ଗା ପୂଜା ଦେଖିବାକୁ ପାଇବନି। ଲୋକ ମଡ଼ର୍ଣ୍ଣ ହେଉଛନ୍ତି ଆଉ ତ ଯେହେତୁ ମଡ଼ର୍ଣ୍ଣ ହେଉଛନ୍ତି, ପୂଜା ପୂଜି ସବୁ ଧୀରେ ଧୀରେ ବନ୍ଦ।
ଛାପି ଯାଇ ବୋଧେ ଏଇ ଫଟୋ ଗୋଟେ ଛାପି ଯାଇ ହେଲେ ଛାପି ଯାଇ।
ଚାଲନ୍ତୁ, ଠିକ ଅଛି।
ଦେଖି ଦେଖି ଗାଡ଼ି ଅଛି, ଯିବ ସେଠି ଯାଉଥିବ ସେତେବେଳେ।
ଆମେ ଆସିଲୁ ଆଇସିକ୍ରିମ ଖାଇବା ପାଇଁ ଆମର ଫେଭରେଟ୍ ଜାଗାକୁ। ଚଲୋ, come this side, come this side. ଚଲୋ ଚଲୋ।
କଣ କହିଲ?
ବାବା, ମୋର କକବାଲା ନେଇଯିବ।
କୋଉଟା?
କୋକୋ ବାଲା କହୁଛି।
କକୋ ବାଲା ନବ? ଆଚ୍ଛା, ତମେ?
ପୁରା ମୋର ଦିଟାର ଏଇଟା ଦେଇଦେ।
ଠିକ ଅଛି, ଚାଲ ଚାଲ ଚାଲ, ଦେଖିବା।
ଇଏ ଅଲଗା, ଆମ ଅଲଗା।
ଅଲଗା ତ ତାର
ଭାଇ ଦେଲା ଆଇସିକ୍ରିମ।
ଆମର ସବୁ ଇଏ ଅଛି ବା SI ସିଲେଷ୍ଟି ବା ଆଉ
ଏଇଟା ନବା, ସେଇଟା ବର୍ବୋଟା, ଏଇଟା
ଇଏ ହବ କି ଷ୍ଟିକ୍ ହବ?
ଅଛି। ଷ୍ଟିକ୍, ହଁ, ଚକୋଲେଟ୍।
ଷ୍ଟିକ୍ ଖାଲି ଚକୋଲେଟ୍, ମ୍ୟାଙ୍ଗୋ ନାହିଁ?
ନା।
ଷ୍ଟ୍ରବେରୀ।
ମ୍ୟାଙ୍ଗୋ ଏମିତି ଖୋଲା ହବ।
ଦେଇଦିଅ ତାଙ୍କୁ।
ଷ୍ଟ୍ରବେରୀ।
କପ୍ ନା କଣ ଦେବି?
କପ୍ ନା କୋନ୍ ମାମା?
କପ୍, କୁର କପ୍, ମୋର ବି କପ୍।
କପ୍, କପ୍ ଦେଇ ଦିଅନ୍ତୁ। ଏ କୁ କୁ ସେ ଦିଅ,
ଗୋଟେ ନା ସାର୍ ଦିଟା?
ଦିଟା ଦିଅନ୍ତୁ।
କୁ ଏଇଟା ନେବା ନା ଲଲିପପ୍ ନେବ? କୋଉଟା ନେବ?
ତମର ସବୁ ଅଛି ବା, କଣ କହିଲ, ଲାଇସେନ୍ସ ଫାଇସେନ୍ସ ସବୁ, SI mark ଆଉ ସିଲେଷ୍ଟିର ବା।
ମୋର ରେନବୋ ତୋର ଏଇ।
ଏଇଟା ରଖିଦଉଛି ତାହେଲେ।
ଆଁ, ଦିଅ ତ ଦିଟା ଦେବ। ଆମ ବୁଢ଼ା ଯେତେବେଳେ କହୁଛି ହଁ, ସିଲେଷ୍ଟି ନାଁ ବଦନାମ ହେଇଯିବନି ଆଇସ୍କ୍ରିମର, ସବୁ କରି କରାଇଛି।
ଲଲିପପ୍ ନବ ତ? ସେଇଟା ନବାନି ତ?
ଦରକାରୀ ଶିଖା ଶିଖି ତମେ କେମିତି ପାଇଲ?
ଅଙ୍କଲକୁ କହିବା, ଅଙ୍କଲ
କୋଉଦିନ?
ଏଇ।
କେତେଟାରେ?
କୋଉଟା ତମ କୋଉଟା ନବ? ସେଇଟା ନବା।
ଟେଷ୍ଟ ଭଲ ଲାଗୁଛି ତ?
ମୋର ତ
ଛୁଆଙ୍କୁ ଧରିକି ବୁଲିବାକୁ ଆସିବା ଟେନସନ୍। ଏଇଟା ଦରକାର, ସେଇଟା ଦରକାର, ଏମିତି ଦରକାର, ସେମିତି ଦରକାର, ସବୁ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ଆଇସିକ୍ରିମ ହେଇଗଲା, ଚକୋଲେଟ୍ସ ହେଇଗଲା, ସବୁ ହେଇଗଲା। ଏବେ ଯିବା ଆଉ ଗୋଟେ କୋଉଠି ରାଉଣ୍ଡ ମାରିବା ଯିବା ଆଉ। ଚାଲନ୍ତୁ, let's drive. Chocolates ଖାଅ ବାଗି, let's ଡ୍ରାଇଭ୍, ଚାଲୋ।
ବାବା, ତାର ମୁହଁ ଫୁହଁ ପୋଛିଦେଲି।
ହଁ, ଗୁଡ୍, ଚାલો।
ଖାଉଛି ମାନେ ଦାଢି ଫାଢି ବନେଇ ବନେଇ ଖାଉଛି।
ଆଉ ଗୋଟେ କୁଆଡ଼େ ଯିବା? କାମରେ ଯିବା।
କାମରେ ଯିବା।
ତୋର କି କାମ ପୁଣି?
ଆଉ ଆମ ଘରକୁ ଯିବା, ଆମ ଘରକୁ ନହେଲେ ଆଉ ଗୋଟେ ଚାଲ ଆମ ଘରକୁ ଯିବା।
ଗୀତ ଲଗେଇ ଦିଅ ଏଥର।
ବାବା,
ହୁଁ
ନା ଥାଉ, ଗୀତ ଲଗା।
ଏସି ଦେଇଦିଅ, ଏସି ଦେଇଛ।
ହୁଁ।
ଅକବାର ତୁ ତ ଲଲିପପ୍ ଦେଖେଇଦେଲୁ ସେଣ୍ଟା ବାଲା, ପାଖକୁ ନେଇକି ଦେଖ ସେଣ୍ଟା ଲଲିପପ୍।
ଆରେ ବାह, ସେଣ୍ଟା ଲଲିପପ୍। ହଁ,
ଆଉ ବୁଆଙ୍କ ଦାଢିରେ ଲଗେଇବୁନି, ନହେଲେ ଖାଇପାରିବୁନି।
ଖାଅ
ଖା ଖା।
Santa lollipop.
3D ଆଖି, 3D ଆଖି। ମୁଁ ଆପଣଙ୍କ ଫ୍ରିଜର ଜଣେଇକି ଉଠେଇକି ଖାଇବି।
ବହୁତ ଦିନ ପରେ ଜନପଥ ପଟେ ଆସିଲା ମଣିଷ।
ଏକ ବାର।
ଆକ୍ଚୁଆଲି ଭୁବନେଶ୍ୱର ହାଟ କହିଲେ ଏଇଟା ବି ମୋତେ ଭଲ ଲାଗେ। ଭୁବନେଶ୍ୱର କହିଲେ ଲୋକ ବୁଝନ୍ତି ଜନପଥ। ଏଇଟା ହଉଛି ଭୁବନେଶ୍ୱର। ଆଉ ତାପରେ ତ ସବୁ ପଛରେ ପଛରେ ତିଆରି ହେଇଛି। ଫୁଲେଇ ଶ୍ରୀମତୀ।
ଭୁବନେଶ୍ୱର ଜନପଥ ଲକ୍ଷ୍ନୌ।
ଲକ୍ଷ୍ନୌ ନାହିଁ, ଭୁବନେଶ୍ୱର ଜନପଥ। ଲକ୍ଷ୍ନୌ କୁଆଡ଼େ ଆଇଲା ଏଠି?
ଜନପଥ ଲକ୍ଷ୍ନୌ ବି ଅଛି ନା?
ଲକ୍ଷ୍ନୌ ଲକ୍ଷ୍ନୌରେ ତ ଅଛି।
ଜନପଥ ଲକ୍ଷ୍ନୌରେ ବି ଅଛି।
ହଁ, ଆମେ ଯୋଉ ଯାଇଥିଲେ ଲକ୍ଷ୍ନୌ, ସେତେବେଳେ ଯାଇଥିଲେ ନା।
କୁକୁ ତ ମନ ବି ନଥିବ, କୁ ତ ଜନ୍ମ ବି ହେଇନଥିବ।
କୁନିଟା ହେଇଥିଲା ଆଉ।
ହଁ, ଚାଲି ଫାଲି ବି ହେଇନଥିବ।
ହୁଁ।
ମୁଁ ବି ଏଠି ତମ ଏଠି, ମୁଁ ବି ଏଠି ଚାଳ ମାଳ ହଉଛି।
ହଁ,
ତଳମୂଳ ହଉଛୁ। ହଉ।
ମାଉସୀ ତ ନେଦରଲ୍ୟାଣ୍ଡରୁ ଆସିଲା ବେଳୁ ସିଏ ସେତେବେଳୁ ଚାଲି ଆସିଥିଲା। ଆଉ ନେଦରଲ୍ୟାଣ୍ଡରୁ ଯେତେବେଳେ ଆମ ଘରକୁ ଆସିଥିଲେ ଫାଷ୍ଟ।
ହୁଁ। କଣ କହୁଛି?
କହୁଛି ତ ମୁଁ ମା ବାବା ଡାକେ।
ଫ୍ରୁଟେନର ଗୋଟେ ଚକୋଲେଟ୍ ଆଉ ଦିଟା ବଡ ଡେରି ମିଲ୍କ ତ।
ହଁ, କହୁଛି ବୁବାବା ଡାକୁଛି, ବୁବାବା।
ତା ଆଖିଟା ମୁଁ ଖାଇବି।
ହେ ହେ, ଛି ଛି ଛି, ଆଖି ଖାଇଦେଲୁ।
ଛି ଲୋ।
ଏମିତି କେମିତି ଆଖି ଖାଇଦେଲୁ?
ବାପରେ, ସତରେ କଣ କଲୁ? ସେଣ୍ଟାର ଆଖି ଖାଇଗଲୁ। ସେଟା ତ ଗିଫ୍ଟ ଦେବେନି ଖ୍ରୀଷ୍ଟମାସରେ।
ନହେଲେ ତୋ ଆଖି।
ସେଣ୍ଟାଙ୍କ ତୋ ଆଖି ଖାଇଗଲି, ତମ ଆଖି ଖାଇଗଲି ମୁଁ ସେଠୁ। ସେଣ୍ଟାର କାନ ଖାଇଗଲି।
ଛି, ତା ନାକକୁ ଚାଟିଛୁ।
ଭଲ କଥା, ସତ ନୁହଁ, ନାକକୁ ଚାଟିଲାଣି ସାନ୍ତାର।
ଚାଲ।
ସେଟା କାନ।
ବାନ୍ତି ବାଜିବାକୁ ଯିବୁ।
ସେମିତି ହେଲେ ବାନ୍ତି ହେଇଯିବ, ଛାଡ଼। ଚାଲ।
ବାବା, ଏଟା ଫୋପାଡ଼ିବନି।
ମୁଁ ପିଇବି ବା।
ଜିଓ ଅଛି, ଜିଓ ସ୍କାନିଂ କୋଡ୍ ଫୋପାଡ଼ିବନି। ମୁଁ ପିଇବି। ତୁ ବି ପିଇବୁ।
ତ ଗୋଟେ ଆଚ୍ଛା ଖାସା ରାଉଣ୍ଡ ହେଇକି ପହଞ୍ଚି ଗଲୁ ଆସି ବାଣୀ ବିହାର ପାଖରେ। ତ ଯିବା ଆଉ ଗୋଟେ ଜାଗାକୁ ଦେଖିବା, ଯଦି ସେ ଦହିବରା ଥବ, ଭୁବନେଶ୍ୱର ବେଷ୍ଟ ଦହିବରା, ଦେନ୍ ଖାଇବା। ତମେ ନ ଖାଅ, ମୁଁ ଖାଇବି। You don't eat, I eat.
ମାମା ଛୋଟ ପାଇଁ ପାର୍ସଲ କରିକି ନେଇକି ଯିବ।
ମାମା ଛୋଟ ମା ଖାଇବେନି ପାର୍ସଲ।
କାଇଁ?
ସେମାନେ ତାଙ୍କର ଆସିବା ଦରକାର ଗରମ ଗରମ ଦହିବରା ଏକଦମ।
ମାମା ମନ ଦୁଃଖ କରିବେ, ଚାଲ।
ଦେଖିବା।
ଘରକୁ ଚାଲ ଏଥର। ସନ୍ଧ୍ୟାବେଳେ ସମସ୍ତଙ୍କୁ ଧରିକି ଆସିବା। ସନ୍ଧ୍ୟାବେଳେ ସମସ୍ତଙ୍କୁ ଧରିକି। ଭଲ ଲାଗିବ ତାଙ୍କ କଥାଟା ଶୁଣିକି।
ପାଗ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆକାଶ ସୁନ୍ଦର ଦେଖାଯାଉଛି, ଯେମିତି ପୁରା କିଏ ଜଣେ ମାନେ ଆଙ୍କି ଦେଇଛି କାନଭାସରେ, ସେଇଭଳିଆ ନଜର।
କାନଭାସ ବୋଧେ ଏବେ ବଡ଼।
ମସ୍ତ ନଜାରା। ପୁରା ଦୁର୍ଗା ପୂଜା ମାହୋଲ।
ତୁ ଚୁପ୍ ରହିବୁ?
ସବୁ ଅଛି, ବଟ୍ ଦୁର୍ଗା ପୂଜା ହିଁ ହଉନି।
ତୁ ଚୁପ୍ ରହିବୁ କି ନାଇଁ କହ? ତୋ ଜିଭ ୟେଲୋ ବ୍ଲାକ୍
ମୋ ଜିଭ ବି ବ୍ଲାକ୍।
ବାବା, ସେଟା ପାଖକୁ କର, ଏମିତି ଜୁମ୍ କର, ପୁରା ଜିଭ ଦେଖାଯିବ ବ୍ଲାକ୍ କଲର।
ଇରା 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 ଇରା।
ସତ, ପୁରା ବ୍ଲାକ୍ ଆଖିକୁ ଖାଇକି କାମୁଡ଼ି ଦଉନ, ଗୋଟେ ବାଇଟ୍ ସରିଯିବ।
ଚାଲନ୍ତୁ ଯିବା। ଭୁବନେଶ୍ୱରରେ ଗୋଟେ ଜାଗାରେ ସବୁଠୁ ଭଲ ଦହିବରା। କଟକରେ ତ ଦହିବରା ହେଉଛି ଆକ୍ଚୁଆଲି ଫେମସ୍, କଟକ ହେଉଛି ବହୁତ ଫେମସ୍ ଫର୍ ଦହିବରା, ବଟ୍ ଭୁବନେଶ୍ୱରରେ ମଧ୍ୟ ଏମିତି ଗୋଟେ ଜାଗାରେ ଅଛି ଯେଉଁଟାକି କଟକ ଷ୍ଟାଇଲ୍ର ପୁରା ଦହିବରା ଦିଏ। ଆଉ ମୁଁ ଯେତିକି ଭୁବନେଶ୍ୱରରେ ବୁଲିକି ଖାଇଛି ଦହିବରା, ତାଠୁ ସବୁଠୁ ବେଷ୍ଟ ଥାଏ ଏଇ ଜାଗାରେ। ଆପଣ ଯଦି କଟକ ଦହିବରାର ଟେଷ୍ଟ ଭୁବନେଶ୍ୱରରେ ପାଇବାକୁ ଚାହାନ୍ତି, ଦେନ୍ ଚାଲନ୍ତୁ ଯିବା ମୋ ସହିତ, ଦେଖିବେ ସେ ଜାଗାଟି ଏବଂ ମୁଁ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ ବୁଝେଇବି। ବେଷ୍ଟ ଦହିବରା ଇନ୍ ଭୁବନେଶ୍ୱର। ଭୁବନେଶ୍ୱରରେ ସବୁ ଜାଗାରେ ଦହିବରା ଦିଅନ୍ତି, ବଟ୍ ସେଥିରେ ସସ୍ ଫସ୍ ପକାଇ ଦିଅନ୍ତି, ଯେଉଁଟାକି କଟକ ଷ୍ଟାଇଲ୍ ନୁହଁ। କଟକର ଷ୍ଟାଇଲ୍ ଟିକେ ଅଲଗା ଆଉ ଫ୍ଲେଭର୍ ଅଲଗା ଖାଇବାର। ତ ସେ ଦହିବରାର ମଜା ଭୁବନେଶ୍ୱରରେ ନେବା ଚାଲନ୍ତୁ। ଟଙ୍କପାଣି ରୋଡ଼, ସାଇ ମନ୍ଦିର ପାଖରେ, ଭୁବନେଶ୍ୱରରେ ସେ ଦହିବରାର ମଜା ନେବା। ଷ୍ଟେ ଟ୍ୟୁନ୍, ଚାଲନ୍ତୁ।
କୁନୁ ମାନେ କୁନୁ ବାଦଲଟା ଉଡ଼ି ଉଡ଼ି ଯାଉଛି ତ ସେଇଆ।
ତ ଆମେ ଏବେ ଯାଉଛୁ କଟକ ପୁରୀ ବାଇପାସ୍, ଯେଉଁଟାକି ଭୁବନେଶ୍ୱର ହେଇକି ଯାଇଛି। ଆପଣ ଯଦି ପୁରୀ ଯିବାର ଅଛି ତ ଏଇ ରୋଡ଼ରେ ଆପଣମାନେ ଡାଇରେକ୍ଟ ଯାଇପାରିବେ, ଜାଣିଥିବେ ପ୍ରାୟ ସମସ୍ତେ। ତ ଆମେ ସେଇ ରୋଡ଼ରେ ଯାଉଛୁ ଟଙ୍କପାଣି ରୋଡ଼ ଯାଏଁ। ତ ନଜାରା ଏ ରୋଡ଼ର ଗୋଟେ କ'ଣ, ଟ୍ରାଫିକ୍ କମ୍, ଦୁଇପଟେ ଆପଣଙ୍କୁ ଟିକେ ଗ୍ରିନେରୀ ଗ୍ରିନେରୀ ଦେଖାଯିବ, ଯେହେତୁ କନଷ୍ଟ୍ରକ୍ସନ୍ ଏବେ ଜଷ୍ଟ ଏରିଆରେ ଷ୍ଟାର୍ଟ ହେଉଛି ଏବଂ ପାଖରେ ସବୁ ଗାଁ ଗୁଡ଼ା ଥିଲା, ଯେଉଁଗୁଡ଼ା ଥିଲା କ'ଣ ଅଛି ବି ଗାଁ ମାନଙ୍କରେ। ତ ଏଇ ଏରିଆଟା ଟିକେ ଆପଣଙ୍କୁ ଗ୍ରିନେରୀ ଗ୍ରିନେରୀ ଦେଖାଯିବ ଆଉ ଭଲ ଲାଗିବ ଏରିଆଟି। ତେଣୁକରି ଭଲ ଜାଗା, ଆପଣମାନେ ଆସିକି ଏନ୍ଜୟ କରିପାରିବେ ସେ ଦହିବରାଟି। ଆଉ ଦହିବରାଟି ଆକ୍ଚୁଆଲି ଟଙ୍କପାଣି ରୋଡ଼ ପାଖରେ। ତ ଷ୍ଟେ ଟ୍ୟୁନ୍, let's drive drive, ଚାଲୋ ଚାଲୋ। ଆଜି କିନ୍ତୁ ଆକାଶ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ପୁରା ଫଗୁଣ ମାସ ଯେମିତି ମାନେ ପୁରା ରହିବା କଥା ଆକାଶ ଫାକାଶ, ସେମିତି ପୁରା। ପୁରା ଦଶହରା ଦଶହରା ମାହୋଲ, କାଶତଣ୍ଡି ଫୁଲ ସବୁ ଫୁଟି ଯାଇଛି ଆଉ ମାହୋଲ ଜବରଦସ୍ତ ଅଛି।
ଲାଗୁଛି ସବୁ ଖାଇଗଲୁ ତାର।
Stay tuned. ତ ଆମେ ପାଖାପାଖି।
ହେଇଗଲୁଣୁ ପହଞ୍ଚିବା ପାଖାପାଖି। ତ ଏ ରୋଡ଼ରେ ଆମେ ଏବେ ପହଞ୍ଚିଯିବୁ ପାଖାପାଖି ଟଙ୍କପାଣି ରୋଡ଼। ଟଙ୍କପାଣି ରୋଡ଼ରୁ ଆମକୁ ନେବାକୁ ପଡ଼ିବ you turn, ଗୋଟେ you turn କରି, କାହିଁକିନା ସେପଟ ସାଇଡ଼୍ରେ, ରୋଡ଼ର ସେପଟ ସାଇଡ଼୍ରେ ହିଁ ବସୁଛନ୍ତି ଦହିବରା ବାଲା। ଆମେ ଯିବା ସେପଟକୁ ଗୋଟେ you turn ନେଇକି ଏବଂ ଖାଇବା। ଚାଲନ୍ତୁ, ଆଜି ଅଛନ୍ତି ନା ନାହିଁ ଭାଇ ଆମର? ଅଛନ୍ତି, ଅଛନ୍ତି, ଅଛନ୍ତି। ଦେଖନ୍ତୁ ଏଇ ଷ୍ଟଲ୍ଟି ମିଳିବ କି ନ ମିଳିବ ଦେଖିଦେବା। କାହିଁକିନା ୟାଙ୍କ ପାଖରେ 2 ଘଣ୍ଟାରେ ହିଁ ବେପାର କରନ୍ତି ଆଉ ଏବେ ବହୁତ ଜୋରରେ ଡିମାଣ୍ଡ ହେଇଗଲାଣି ୟାଙ୍କର। ଏଠି ହେଲା ଟଙ୍କପାଣି ରୋଡ଼ ସାଇ ମନ୍ଦିର ଛକ। ଏଠୁ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ you turn. ନେବା ଏଠି you turn ଏବଂ ଯିବା ପୁଣି ସିଧା ବା ବ୍ୟାକ୍। ତମେ ଖାଇବ କି?
ନା।
ସିଧା ଗଲେ ଆପଣଙ୍କୁ ମିଳିବ ଏଇ ଦହିବରା ଦୋକାନଟି।
ହଁ ପରା।
ଚାଲନ୍ତୁ ଯିବା, ଦେଖିବା ଦହିବରା ଆଭେଲେବୁଲ୍ ଅଛି କି ନାହିଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ଇଏ ହେଲା ଭୁବନେଶ୍ୱରର ବେଷ୍ଟ ଦହିବରା ସେଣ୍ଟର ଫୋକସ୍। ଖାଇବା ବହୁତ ଟେଷ୍ଟ, ବହୁତ ହି ଟେଷ୍ଟ। ଆସନ୍ତୁ, ଟ୍ରାଏ କରନ୍ତୁ ଏବଂ ଜଣାନ୍ତୁ କମେଣ୍ଟସରେ। Stay tuned. ଜବରଦସ୍ତ ଦହିବରା ମାଡ଼ ହେଇ ଏବେ ବ୍ୟାକ୍ କରାହେଉଛି ଘର ଆଡ଼କୁ ଯିବା, କାମ ଅଛି ସାରିବା।
ଏଇଟା ଖାଇଦେଲେ ଏମିତି ହବ ତ ନଷ୍ଟ ଖାଇବି।
ଆଜି ତ ଆକାଶ ଜବରଦସ୍ତ ଦେଖାଯାଉଛି, ସମଥିଙ୍ଗ ଡିଫରେଣ୍ଟ। ଚାଲନ୍ତୁ। ହେ ଗାଇସ୍, ଏ ବ୍ଲଗକୁ କରିବା ଏଇଠି ଶେଷ।
ଶେଷ।
ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ।
ନା। ନା।
ତ କେମିତି ଲାଗିଲା ବ୍ଲଗ୍ ଆପଣମାନେ ଦୟାକରି କମେଣ୍ଟସରେ ଜଣାନ୍ତୁ। ଯଦି ଭଲ ଲାଗିଛି ତ give it a thumbs up, share and subscribe କରିଦେବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ହାପି ରୁହନ୍ତୁ ଏବଂ ହାପି ଟୋକା ଦେଖନ୍ତୁ। ଚାଲନ୍ତୁ, ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।